୪ ମାସ ତଳେ ରାଇଘର ୩୪୪ ଜଣ ଚାଷୀ ୧୫,୦୦୦ କୁଇଣ୍ଟାଲ ଧାନ ସରକାରଙ୍କୁ ବିକ୍ରି କରିଥିଲେ। ହେଲେ ଏଯାଏ ଧାନ ବିକ୍ରି ଟଙ୍କା ସେମାନେ ପାଇନାହାନ୍ତି। ସରକାର ବର୍ଷ ପୂର୍ତ୍ତି ପାଳନ କରିବେ, ହେଲେ ଚାଷୀ ରାଜରାସ୍ତାରେ ଆନ୍ଦୋଳନରେ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେହିପରି ଗଞ୍ଜାମରେ ୧,୦୪,୦୦୦ ଚାଷୀ ବୀମା ପାଇନାହାନ୍ତି, ପାଖାପାଖି ୨,୦୦୦ କୋଟି ପାଇନାହାନ୍ତି। ସେହିଭଳି ଅନୁଗୁଳରେ ହାତୀ ଉପଦ୍ରବ ଯୋଗୁଁ ୮୦% ଫସଲ ନଷ୍ଟ ହୋଇଛି, ହେଲେ ଜଙ୍ଗଲ ବିଭାଗ କିଛି ଶୁଣୁନାହିଁ। ସମ୍ବଲପୁରରେ ଧାନ ମଣ୍ଡି ସମସ୍ୟା ଲାଗି ରହିଛି, ବ୍ୟାପକ ଭାବେ କଟନୀ ଛଟନୀ ହେଉଛି। କାଲି ସରକାର ଏକ ବର୍ଷ ପୂର୍ତ୍ତି ପାଳନ କରିବେ, ତେଣୁ ଆଜି ରାତି ସୁଦ୍ଧା ରାଇଘରର ଚାଷୀଙ୍କୁ ୪ କୋଟି ଟଙ୍କା ପ୍ରାପ୍ୟ ଦିଅନ୍ତୁ। ଯଦି ନ କରିବେ ଉତ୍ସବ ପାଳନ କରିବାର କିଛି ଲାଭ ନାହିଁ ବୋଲି କହିଛନ୍ତି ଭକ୍ତ ଚରଣ ଦାସ।
ମିଲର ଏବଂ procurement agency including the state department ସମସ୍ତେ କରପସନରେ ଭର୍ତ୍ତି ଅଛନ୍ତି। ଚାଷୀମାନଙ୍କୁ ହଇରାଣ କରୁଛନ୍ତି, ପଇସା ଦେଉନାହାନ୍ତି, ପ୍ରାପ୍ୟ ଦେଉନାହାନ୍ତି, ମାସ ମାସ ଗଡ଼ି ଯାଉଛି। ଆସନ୍ତାକାଲି ସେମାନେ ବାହାବା ନେବାଟା ଆରମ୍ଭ କରିବେ। କାଲି ସରକାର ପ୍ରେସ୍ କନଫରେନ୍ସ କରିବା ଆଗରୁ ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ୪ କୋଟି ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କର କୌଣସି ନୈତିକତା ନାହିଁ। ଆପଣ ଏକ ବର୍ଷର ପୂର୍ତ୍ତିର ଉତ୍ସବ ପାଳନ କରବାର ଉତ୍ସବିଆ ସରକାରର କୌଣସି ପ୍ରକାର ହକ୍ ନାହିଁ।